ନମସ୍କାର, ମୁଁ ତପନ। 3 ଦିନ ଧରି ଅନ୍ଧକାରରେ ବାତ୍ୟା ବିପନ୍ନ। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ବହୁ ଅଞ୍ଚଳ ଏବେ ବି ଅନ୍ଧାରରେ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମୋବାଇଲ ଏବଂ ଏମର୍ଜେନ୍ସି ଲାଇଟ୍ ଚାର୍ଜ କରିବାକୁ କଲବଲ ହେଉଛନ୍ତି ଲୋକେ। ବାସୁଦେବପୁର ପୌରପାଳିକାର 23 ୱାର୍ଡ ମଧ୍ୟରୁ ମାତ୍ର 2-3ଟି ୱାର୍ଡରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହୋଇଛି। ଅବଶିଷ୍ଟ 20 ୱାର୍ଡ ଏବେ ବି ଅନ୍ଧାରରେ ରହିଛି। ବାସୁଦେବପୁର ବ୍ଲକର 36 ପଞ୍ଚାୟତ ମଧ୍ୟରୁ ମାତ୍ର 5ଟି ପଞ୍ଚାୟତ ଆଂଶିକ ବିଦ୍ୟୁତ ଲୋକେ ପାଇପାରିଛନ୍ତି। ବାତ୍ୟା ଦାନା ପ୍ରଭାବରେ ଶୋଇପଡ଼ିଛି ବିଦ୍ୟୁତ ଖୁଣ୍ଟ। 3 ଦିନ ଧରି ବିଦ୍ୟୁତ ଯୋଗାଣ ବନ୍ଦ। ଆଉ ପୌରପାଳିକାର ପାଇପ୍ ପାଣିରେ ପାଇପ୍ ପାଣି ମଧ୍ୟ ଆସିପାରୁନାହିଁ, ଯାହାଫଳରେ ପାନୀୟ ଜଳ ମଧ୍ୟ ପାଇପାରୁନାହାନ୍ତି ଲୋକେ। ଆଉ ଯୁଦ୍ଧକାଳୀନ ଭିତରେ ଚାଲିଛି ବିଦ୍ୟୁତ ମରାମତି କାର୍ଯ୍ୟ। ମୋବାଇଲ ଚାର୍ଜ କରିବାକୁ ଜେନେରେଟର ପାଖରେ ଲୋକଙ୍କର ଭିଡ଼ ଜମୁଛି। ଟଙ୍କା ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ।
ଅଞ୍ଚଳରେ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଏଠି ଏକ ପ୍ରକାର ବିଦ୍ୟୁତ ସରବରାହ ଏକ ପ୍ରକାର ଠପ୍ ହୋଇଯାଇଛି। ଯେହେତୁ ବାତ୍ୟା ପରେ ବର୍ଷା, ଲଗାଣ ବର୍ଷା ଜାରି ରହିଲା ଏବଂ ଲଗାଣ ବର୍ଷା ପରେ ବର୍ତ୍ତମାନ ବିଦ୍ୟୁତ କଟ୍ ହେଇଯାଇଛି। ତେଣୁ ଏହାକୁ ନେଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି ମୋବାଇଲରେ ଆଉ ଚାର୍ଜ ନାହିଁ। ତେଣୁ ପାଖାପାଖି ଏଠୁ 1ରୁ 2 କିଲୋମିଟର ଦୂରକୁ ଯାଉଛନ୍ତି ଏବଂ ଗୋଟିଏ ମୋବାଇଲ ପିଛା 40ରୁ 50 ଟଙ୍କା ଦେଉଛନ୍ତି ଚାର୍ଜ କରିବା ପାଇଁ। ଆପଣ ଦେଖିପାରୁଥିବେ, ମଉସା ଜଣକ ତାଙ୍କ ହାତରେ ମୋବାଇଲ, ଚାର୍ଜର ଏସବୁ ଜିନିଷ ଧରିକି ଯାଉଛନ୍ତି ଏବଂ ଚାର୍ଜ କରୁଛନ୍ତି। ପାଖାପାଖି ଏଠୁ 1 କିଲୋମିଟର ଦୂରକୁ ଯାଉଛନ୍ତି ଏବଂ ବସିକି ରହୁଛନ୍ତି। ଚାର୍ଜ କରିବା ପାଇଁ ସେଇ ଜାଗାରେ ବସିକି ରହୁଛନ୍ତି, ଚାର୍ଜ କରୁଛନ୍ତି ଏବଂ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କହିଲେ ଆଉ କ'ଣ କେମିତି ଅସୁବିଧା ବର୍ତ୍ତମାନ?
ରାମଚନ୍ଦ୍ର ବାରିକ।
କ'ଣ କେମିତି ଅସୁବିଧା ବର୍ତ୍ତମାନ ପାଉଛନ୍ତି?
ଅସୁବିଧା, ଖୁଣ୍ଟି ସବୁ ଭାଙ୍ଗି ଯାଇଛି ଆଉ ଲାଇନ୍ ଛିଡ଼ି ଯାଇଛି ଆଉ ଜଳ ଘର ଭିତରେ ଆମେ ଅଛୁ ଆଉ ବିଦ୍ୟୁତ ସୁବିଧା କିଛି ନାହିଁ। ଲାଇନ୍ ଚାର୍ଜ ବି, ମୋବାଇଲ ଚାର୍ଜ ବି ନାହିଁ। ଆଉ ଆମେ ଗୋଟେ ଜେନେରେଟର ହେଉଛି ଚାଲିଛି, 50 ଟଙ୍କା ନେଲେ ନେଉଛୁ ଆଉ 1 କିଲୋମିଟର ଯାଇତେ ହେଉଛି। ଆଉ ପରିବା ରେଟ୍ ତ ଆକାଶ ଛୁଆଁ, ଖାଇତେ ବି କିଛି ନାହିଁ ଆଉ ପାଣି ଘେର ଭିତରେ ଆଉ ରହିଛୁ ଆଉ।
ଆଚ୍ଛା, କୋଉଠିକୁ ଯାଉଛନ୍ତି ଏଠୁ ଚାର୍ଜ କରିବା ପାଇଁ ଗୋଟେ ମୋବାଇଲ?
1 କିଲୋମିଟର।
1 କିଲୋମିଟର। କେତେ କ'ଣ ସେଠି ଚାର୍ଜ ନେଉଛନ୍ତି?
ଚାର୍ଜ 50 ଟଙ୍କା।
50 ଟଙ୍କା। କେତେ ସମୟ ବସୁଛ ସେଠି?
ଘଣ୍ଟା 2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା। ମାନେ ମୋବାଇଲକୁ ଜଗିକି ରହୁଛ?
ହଁ ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ଚାର୍ଜ କରିକି ନିଜ ମୋବାଇଲ ନିଜେ ଚାର୍ଜ କରିକି ନେବେ।
ସେମାନେ କୋଉଥିରେ ଇଏ କରୁଛନ୍ତି?
ଜେନେରେଟର।
ଜେନେରେଟର। ଟିକେ କମ କରିବା ପାଇଁ ମନା କରୁଛନ୍ତି ନା କେମିତି କ'ଣ?
ତାଙ୍କୁ ସେ ଡିଜେଲ ଆଣୁଛନ୍ତି, ଆଣିକି ଚାର୍ଜ କରୁଛନ୍ତି।
ଇଏ କେତେ ଦିନ ଏମିତି ଭାବୁଛନ୍ତି ଅସୁବିଧା ରହିବ?
ଅନେକ ଦିନ।
ଏଇଟା ପ୍ରଥମ ଥର ପାଇଁ ଏମିତି ହେଲେ ନା ଆଗରୁ ବି ଏମିତି ମୋବାଇଲ ଯେତେବେଳେ ଲାଇନ୍ ଫାଇନ୍ କଟେ?
ପ୍ରଥମ। ପ୍ରଥମ।
ପ୍ରଥମ ଥର ପାଇଁ। ମଉସା, ଆପଣଙ୍କ ନାଁଟା?
କୈଳାସ ମାକୁଡ।
କୈଳାସ ବାବୁ, କୋଉ ଜାଗାରେ କେମିତି କ'ଣ ଚାର୍ଜ କରୁଛନ୍ତି? ହାତରେ କ'ଣ ଧରିଛନ୍ତି?
ମୋବାଇଲ ଧରିଛି ଆଉ।
ହଁ, କ'ଣ ହେଲା କ'ଣ?
ଆଉ ଚାର୍ଜ ନାହିଁ ଆଉ ଖୁଣ୍ଟି ଫୁଣ୍ଟି ଉଡ଼ି ପଡୁଛି, ଆମେ ତ କରିପାରୁନୁ ଆଉ ଗୋଟେ 2 ମିନିଟ୍ ଯାଉଛୁ ଚାର୍ଜ କରି ହିନିକି ଆଉଛୁ ଆଉ।
ଆଚ୍ଛା, ନାଇଁ, ଦିନେ 2 ଦିନ ନହେଲେ କଥା ହେବାନି, କିନ୍ତୁ ଅସୁବିଧା ହେଇଯିବ।
ଅସୁବିଧା ହବ କେମିତି? କେମିତି ଫୋନ ଫାନ କରିବନି ନା?
କାହାକୁ କରିବେ?
କ'ଣ ଟିକେ ଆଉ ବନ୍ଧୁ ଘର କ'ଣ ଟିକେ ଆଉ କ'ଣ ଟିକେ ଫୋନ ଫାନ କରତେ ହଉଛି ଆଉ।
ହଁ, ତ ବର୍ତ୍ତମାନ ଡେଲି ଗୋଟେ ମୋବାଇଲ ଚାର୍ଜ କରିବା ପାଇଁ କେତେ ପଇସା?
40-50 ଟଙ୍କା ନେଉଛନ୍ତି ଆଉ।
40-50 ଟଙ୍କା।
ହଁ।
ବହୁତ ଅସୁବିଧା ହଉଛି।
ହଁ।
ମାନେ ଅକାରଣରେ 50 ଟଙ୍କା ଦେବା ପାଇଁ।
ଆଉ କ'ଣ କରିବ ଆଉ? ଆମେ ଗରିବ ଲୋକ, ଆମେ ଖଟିନା ଖାଉଛୁ। ଦେଖିଆ ବନ୍ୟା ଚାଲିଗଲା, ଆମେ ତ ଖାଇପାରୁନୁ ଆଉ କରିପାରୁନୁ, ଚାଷବାସ ଗଲା ଆଉ।
ଆଚ୍ଛା, କ'ଣ ନିବେଦନ କରିବା ପାଇଁ ସରକାରଙ୍କୁ ଚାହିଁବେ?
କ'ଣ ତାର ସରକାର କ'ଣ କରିବା, ଆମେ କ'ଣ ଜାଣିବୁ କେମିତି? ଆପଣ ଆମେ କ'ଣ ସାହାଯ୍ୟ କରିବା ଆମେ ଜାଣିବୁ କେମିତି? ଆମେ ତ ଏଇ ଆ ପଇସାଟା ଆମେ ତ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏଇ ଯେ ସୁଭଦ୍ରା ପଇସା ଆମେ ଆଜି ସାରେ ପାଇନାହୁଁ।
ଆଚ୍ଛା, ଏଇଟା ମୋବାଇଲ ଚାର୍ଜ କରିବା ପାଇଁ?
ଚାର୍ଜ କରିବା ପାଇଁ ଧାର ଉଧାର କରିକି ଆମେ କରୁଛୁ ଆଉ କ'ଣ କରିବୁ?
ଗୋଟିଏ ମୋବାଇଲ ଚାର୍ଜ କରିବା ପାଇଁ ଘଣ୍ଟାଟେରେ ପାଖାପାଖି 40ରୁ 50 ଟଙ୍କା ଦେବା ପାଇଁ ପଡୁଛି। ଏଭଳି ସ୍ଥିତି, ବନ୍ୟାର ଦୁଃଖ କହିଲେ ଇଏ ଗୋଟେ ଭିନ୍ନ ଧରଣର ସମସ୍ୟା, ବିଶେଷ କରି ସୋର ଅଞ୍ଚଳରେ ଯେଉଁ ରହିଛି ଜାଗାରେ। ତେଣୁ ବଡ଼ କଥା ହେଉଛି ଏ ସମସ୍ୟାର ସମାଧାନ କିଭଳି ଭାବରେ ହେବ, ବନ୍ୟା ପାଣି କିଭଳି ଭାବରେ କମିବ ଏବଂ ତାପରେ ଏ ସମସ୍ୟାର ସମାଧାନ କିଭଳି ହେବ, ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବୁଢ଼ାବଳ।